ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଧାନ ଚାଷ ପାଇଁ ସରକାର ରିହାତି ଦରରେ ବିହନ, ସାର ଓ କୀଟନାଶକ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକରେ। ଚାଷ ପାଇଁ ଆବଶ୍ୟକ ସାର ନ ମିଳିବା ଓ ଚଢ଼ା ଦରରେ ବଜାରରୁ ସାର କିଣି ଚାଷ କରିବାକୁ ବାଧ୍ୟ ହେଉଛି ଚାଷୀ। ବ୍ଲକରେ 15,800 ହେକ୍ଟର ଜମିରେ ଧାନ ଚାଷ କରାଯାଉଥିବା ବେଳେ 4048 ହେକ୍ଟର ଚାଷ ଜମିରେ ଅଣଧାନ ଚାଷ କରୁଛି ଚାଷୀ। ବ୍ଲକର 96% ଚାଷ ଜମିରେ ଧାନ ଚାଷ କରାଯାଉଥିବା ବେଳେ ଆବଶ୍ୟକ ରହିଛି 2138 ମେଟ୍ରିକ୍ ଟନ୍ ସାର। ୟୁରିଆ 850 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିବା ବେଳେ ସରକାରୀ ଭାବରେ 400 ମେଟ୍ରିକ୍ ଟନ୍ ଯୋଗାଇ ଦିଆଯିବାର ସୂଚନା ମିଳୁଛି, ଯାହାର ଫାଇଦା ଉଠାଉଛନ୍ତି କଳା ବଜାରୀମାନେ। ୟୁରିଆ ସାର ଧାର୍ଯ୍ୟ ମୂଲ୍ୟଠାରୁ ବହୁ ଅଧିକ ମୂଲ୍ୟରେ ବଜାରରୁ କିଣିବାକୁ ବାଧ୍ୟ ହେଉଛି ଚାଷୀ। ସେପଟେ ସବସିଡି ମାଧ୍ୟମରେ ସାର ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହାର କୌଣସି ସୁବିଧା ଚାଷୀ ପାଉନାହିଁ ବୋଲି ଚାଷୀ ଅଭିଯୋଗ କରିଛି।
ରୁଆରୁଇ କରିବୁ ବୋଲି ତଳି ଫଳି ସବୁ ଧାନ କିଣିକି ଆଣିଲୁ, ହାଇବ୍ରିଡ଼ ଧାନ କିଣିକି ଆଣି ପକାଇବାରୁ ପାଣି ଫାଣି ନଥିଲା। ସେଇଠୁ ମେସିନ୍ ଆଣି ପକାଇ ତାକୁ ପାଣି ଫାଣି ବୁହାଇକି ରୁଆ ରୁଇ କଲୁ। କରିବା ଭିତରେ ସେ ରୋଇର 8 ଦିନ ହେଇନି, ପାଣି ଆସିଲା ଯେ ବର୍ଷା ହେଲା, ପୁରା ସବୁ ଧୋଇ ଧାଇ ଗଲା। ଫେର ତଳି ତୁଳା କିଣିକି ଆଣି ରୋଇଛୁ, ସାର ବି ପକାଇ ପାରୁନୁ। ପଇସା ତ ପାଖରେ ନାହିଁ, କରଦାମ କରି ଆଣିଛୁ ଯେ କରଦାମ ସେ ଫସଲରେ ଲଗେଇଛୁ, ପିଡ଼ିଆ ବି ପକାଇ ପାରୁନୁ, ଔଷଧ ବି ପକାଇ ପାରୁନୁ, ସବୁ ପୋକ ଲାଗିଯାଉଛନ୍ତି। ଦୁଇରେ ଯଦି ନହେଲା ଶେଷକୁ ଫସଲ ବିକ୍ରି କଲେ ତ କରଜ ଦାମ ସୁଝିବ ବୋଲି ସେ ବି ସେ କଥା ବି ହେଇପାରିବନି। ସିଏ ବି ସୁଇସାଇଡ଼ କରିବାଟା ସାରା। ଆଉ ଏମିତି ଚାଲିଛି। ଆଉ ଯାହାକୁ ଗ୍ରାମ ସେବକମାନଙ୍କୁ ଗାଁକୁ ଆସୁନାହାନ୍ତି, ତାଙ୍କ ପାଖକୁ 10 10 ଥର ଗଲେ ସିଏ ବି ହଁ ଯିବୁ, ହଁ ଯିବୁ ବୋଲି କହି ଆସୁନାହାନ୍ତି ଅଫିସରୁ। ଦିନେ ବି ଦେଖିବାକୁ ଆମେ ପାଉନୁ। ସେତେବେଳେ ଆମେ ସେମିତି 80 85ରେ ବି ସବୁ ଗ୍ରାମ ସେବକମାନେ ଘରେ ଘରେ ଆସି ବୁଲୁଥିଲେ, କେଉଁଠି ଚାଷ ବିଷୟରେ ଗହିରେ ପଶିକି ବି ଦେଖୁଥିଲେ। ଇଏ ସବୁ କିଛି ନାହିଁ। ଇଏ ତ ଘରୁ ଅଫିସରୁ ଆସୁନାହାନ୍ତି, ଆଉ ଆସୁନାହାନ୍ତି, ଚାଷୀକି ଦେଖାଉନାହାନ୍ତି। ଏଇ ପ୍ରକାର ଚାଲିଛି ଆଉ।
କାଳନ୍ଦୀ ପ୍ରଧାନ, ଘର ଖଣ୍ଡିଆଗିରି, ପିପିଲି NAC 12 number ward. ଚାଷର କ୍ଷତିଗ୍ରସ୍ତ ତ ସବୁ ହେଉଛି। ଅଦିନିଆ ବର୍ଷା ନଷ୍ଟ କରିଦେଇ ଯାଉଛି। ଯାହା ଧାନ ଚାଉଳ ଥିଲା ବିକା ବିକି କରିକି ଲଗେଇଥିଲୁ, ସିଏ ବି ଆଉ କିଛି ନାହିଁ ଘରେ। ଖାଇବା ପାଇଁ ବି ଘରେ ଅସୁବିଧା। ତେଣୁକରି ଗଭର୍ଣ୍ଣମେଣ୍ଟରୁ ତ କିଛି ଆମକୁ ହାତ ସହାନୁଭୂତି ମିଳୁନି। ଆଉ ଅସୁବିଧା ସାର, ପିଡ଼ିଆ, କୀଟନାଶକ ପାଇଁ କିଛି ଆମେ ପାଉନୁ ଔଷଧ। ଏଗ୍ରିକଲଚର୍ ଦୁଇଥର ଯିବା ପରେ ବି ହଁ ଆପଣ ଯାଆନ୍ତୁ, ଆମେ ଯାଇ ପହଞ୍ଚୁଛୁ, ଦେଖିବୁ, ପଠେଇବୁ, ଏମିତି କହୁଛନ୍ତି, ଆସୁନାହାନ୍ତି କି ଗଲା ପରେ ବି ହଁ ଯାଅ, ପହଞ୍ଚେଇବୁ ଆଉ।
ସେପଟେ ଚାଷ ପାଇଁ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଚାଷ କରୁଥିବା ବେଳେ କେବଳ କାଗଜ କଲମରେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି ବୋଲି ଚାଷୀ ଅଭିଯୋଗ ଆଣିଛି। ଅପରପଟେ ଚାଷ ପାଇଁ ଆବଶ୍ୟକ ଅନୁସାରେ ସାରର ଅଭାବକୁ ସ୍ୱୀକାର କରିଛନ୍ତି ବ୍ଲକ କୃଷି ଅଧିକାରୀ ଏବଂ କଳା ବଜାରୀ ଉପରେ ନଜର ରହିଛି। ସାର କଳା ବଜାରୀ ଦୃଷ୍ଟିକୁ ଆସିଲେ ସମ୍ପୃକ୍ତ ଡିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଡିଲର ଉପରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି। ଚାଷୀର ପିଛା ଛାଡ଼ୁନାହିଁ ଦୁର୍ଦ୍ଦଶା। କେତେବେଳେ ଦୈବୀ ଦୁର୍ବିପାକ ତ ଆଉ କେତେବେଳେ ସାର ଓ କୀଟନାଶକ ଅଭାବ ଚାଷୀର ଚାଷକୁ ପ୍ରଭାବିତ କରୁଛି। ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଗୁଗୁଲି ନ୍ୟୁଜ୍।